କରନ୍ତୁ, ସେତେବେଳେ କେଉଁଝରରେ ନାଚ ଗୀତ କଲା ମାନେ ଏ ଝିଅ ଗଲା, ଚାରି ପାଞ୍ଜିରୁ ଗଲା। ସେଇ ସମୟର ସେଇ ମାନସିକତା ନେଇକି ଯେଉଁ ସୋସାଇଟିରେ ଆମେ ବଞ୍ଚୁଥିଲେ ବା ବଞ୍ଚୁଛେ, ଏବେ ବି ବଞ୍ଚୁଛେ, ନାଚ ଗୀତ କରୁଛି, ଗଲା ତ ଆଉ। ସେଇ ସମୟରେ ବି ମୋ ବାପା ମୋତେ ଏତେ ଷ୍ଟ୍ରଙ୍ଗ ନା, ମୋ ଝିଅର ଇଚ୍ଛା ଅଛି ନାଚ ଶିଖିବାକୁ, ଶିଖିବା। ସେତେବେଳେ କଟକରୁ ଜଣେ ଗୁରୁଙ୍କୁ ଠିକଣା କରାହେଲା, ଗୁରୁ ଗଙ୍ଗାଧର ନାୟକ ବୋଲି। ସେ ବନ୍ଧ ନୃତ୍ୟ ଶିକ୍ଷା ଦେଉଥିଲେ, ଗୋଟିପୁଅ ଷ୍ଟାଇଲର। ସେତେବେଳେ ତ ଆମେ ବୁଝିନଥିଲୁ ଓଡ଼ିଶୀଟା କ'ଣ, କେମିତି, କିଏ ଠିକ୍ ଶିଖଉଛି, କିଏ ଭୁଲ। କଟକରୁ ଜଣେ ଗୁରୁ ଯାଉଛନ୍ତି ମାନେ ଆମେ ଭାବିଲୁ କି
ପାଖାପାଖି କୋଉ ମସିହା କଥା କହୁଛନ୍ତି?
75, 76ର କିମ୍ବା ସେ ହଁ, 72 ପାଖାପାଖି କହୁଛି। ତାପରେ ମୁଁ 10th ଯେତେବେଳେ ପରୀକ୍ଷା ଦେଲି, ସେତେବେଳେ ମୋ ନାଚ ଶିଖିବାର ଇଚ୍ଛାଟା ବହୁତ ଥିଲା। କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ କଟକ ଭୁବନେଶ୍ୱର ବାପାଙ୍କ ସାଙ୍ଗରେ ଆସୁଥିଲୁ, କିଛି ନାନୀଙ୍କର ପ୍ରୋଗ୍ରାମ ଦେଖିଛି ମୁଁ। ତାପରେ ନିଜେ ନିଜେ ଆନାଲାଇଜ୍ କରିବାକୁ ଚେଷ୍ଟା କଲି, ଆରେ ମୁଁ ଯାହା ଶିଖୁଛି, ଏଠି ଯାହା ନାଚୁଛନ୍ତି, ଏଇଟା ତ ସମାନ ନୁହେଁ, ଏଇଟା କ'ଣ, ଏଇଟା ତ ବେଶୀ ବହୁତ ଭଲ ଦେଖାଯାଉଛି। ସେତେବେଳେ ନା ମୋର ନା ମୋ ବାପାଙ୍କର କାହାର ବି ଗୋଟେ ମାନେ ଧାରଣା ନଥିଲା ଓଡ଼ିଶୀ କ'ଣ, କୋଉଟା ଭଲ, ଜାଣିନଥିଲି। ଯେତେବେଳେ 10th pass କଲି ମୁଁ 85ରେ, ସେତେବେଳେ ମା କହିଲେ କି ଗଙ୍ଗାଧର ପ୍ରଧାନ ଯେତେବେଳେ ଓଡ଼ିଶା ଡାନ୍ସ ଏକାଡେମୀ କରିଥିଲେ, ତା ପୂର୍ବରୁ ଗୋଟେ ଫଙ୍କସନ୍ରେ ମୁଁ ନାଚିଥିଲି ଆମ କନଷ୍ଟିଚ୍ୟୁଏନ୍ସିରୁ। ସେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ, ଜେବି ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର। ଆମ କନଷ୍ଟିଚ୍ୟୁଏନ୍ସିରୁ ଗୋଟେ ପ୍ରୋଗ୍ରାମ ମୋତେ ନେଇକି ଆସିଲା। ମୁଁ କିଛି ଗୋଟେ ଗ୍ରୁପ୍ ବନେଇକି ଆଣିକି ଆମେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ। ସେତେବେଳେ ମୋତେ ଗଙ୍ଗା ସାର୍ ଦେଖିଥିଲେ, କହିଲେ, ଡାକିକି ମୋ ବାପାଙ୍କୁ କହିଲେ, "ମଉସା, ସେ ବହୁତ ଟ୍ୟାଲେଣ୍ଟେଡ଼ ଛୁଆଟା, ଆପଣ ତାକୁ ଏଇଠି ଛାଡ଼ି ଦିଅନ୍ତୁ ହଷ୍ଟେଲରେ, ଏଇ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରହିବ, ମୁଁ ତାର ଦାୟିତ୍ୱ ନେବି, ଶିଖେଇବି ତାକୁ ନାଚ, ସେ ବହୁତ ଭଲ କରିବ, ତାର ଦେହରେ ଭଗବାନ ଦେଇଛନ୍ତି।" ସେତେବେଳେ ବାପା କହିଲେ କି ହଁ, ମୋ ବାପାଙ୍କର ମୁଁ ଯାହା କହିବି, ମୋର ଯାହା ଇଚ୍ଛା, ହଁ। ମା ଟିଚର ଥିଲେ, କହିଲି, ମନା କଲି, ନା ନା, ପାଠ ସାଠ ଛାଡ଼ିକି ଯାଇକି ସେଠି ନାଚ, ପୁଣି କେଉଁଠି ହଷ୍ଟେଲରେ କେଉଁଠି ଯାତ୍ରା ନାଚ ହେଉଛି। ମା ନିଜେ ଏମିତିଆ, ନା ନା ନା, ତ ଘରେ ଶିଖୁଛି, ଠିକ୍ ଅଛି। ସେଠୁ ବହୁତ ଦୁଃଖ ହେଲା ମୋର। ସେ ତାପରେ ରମାଦେବୀରେ ମୁଁ ପଢ଼ିଲି ପାଠ। +2 ରମାଦେବୀ ପଢ଼ିଲି।
+2 ରମାଦେବୀ।
ଜଷ୍ଟ ଟୁ ଲର୍ନ ଡାନ୍ସ। ସେତେବେଳେ ଗଙ୍ଗାଧର ପ୍ରଧାନଙ୍କ ଅନୁଷ୍ଠାନରେ ମୁଁ ଆଡ଼ମିସନ୍ ହେଲା। ମୋତେ ଗଙ୍ଗା ସାର୍ ବହୁତ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ମାନେ ଜାଣିଛନ୍ତି ମୁଁ ଗାଁରୁ ଆସିଛି, ଆଉ ବାପାଙ୍କର ବହୁତ ପଇସା ନାହିଁ, କିନ୍ତୁ ବହୁତ ବଡ଼ ମନ ତାଙ୍କର। ସିଏ ବହୁତ ଶ୍ରଦ୍ଧାରେ ମୋତେ ଆଡ଼ମିସନ୍ କରାଇଲେ ଆଉ ଶିଖେଇବା ବି ଆରମ୍ଭ କଲେ। କିନ୍ତୁ ହଷ୍ଟେଲରେ ରହୁଥିଲି, ଶନିବାର ରବିବାର କେବଳ ଯାଇପାରୁଥିଲି।
ରମାଦେବୀ।
ରମାଦେବୀ ହଷ୍ଟେଲରେ ଅନ୍ୟତମରେ ରହୁଥିଲି ମୁଁ। ସେତେବେଳେ ପ୍ରିୟମ୍ବଦା ଦେଓ ବୋଧେ ଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ। ସେ ବହୁତ ଷ୍ଟ୍ରିକ୍ଟ। ସେତେବେଳେ କ'ଣ ଟିକେ ସବୁ ଗଣ୍ଡଗୋଳ ହେଉଥିଲା ବୋଲି ବହୁତ ଷ୍ଟ୍ରିକ୍ଟ ହେଇଯାଇଥିଲେ ମୋ ବାପା। କିନ୍ତୁ ସ୍ପେଶାଲ ପରମିସନ୍ ଆଣିକି ଶନିବାର ରବିବାର ଶିଖିବାକୁ ଗଲି। ଶନିବାର ରବିବାରରେ କେବଳ ବେସିକ୍ସ ଏକ୍ସରସାଇଜ ହେଲା, ଆଉ କିଛି ଅଧିକ ଶିଖା ହୁଏନି, because ସେଇଟା ହେଉଛି ରଗଡ଼ା ପ୍ରାକ୍ଟିସ୍। କେବେ ମୋ ଦେହ ଖରାପ ହେଲା, ଶନିବାର ରବିବାର ଯାଇପାରିଲିନି। ଏମିତି ହେଇକି ଆକ୍ଚୁଆଲି ମୁଁ ରେଗୁଲାରାଇଜ୍ ହେଇ କରିପାରିଲିନି କ୍ଲାସ୍ ଗୁଡ଼ା। ତାପରେ +2 ପାସ୍ କଲି। ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ନଥିଲି, ଜଷ୍ଟ ସେକେଣ୍ଡ କ୍ଲାସ୍ରେ ପାସ୍ କଲି। ମା ଟିଚର +2 ଆର୍ଟ୍ସ।
+2 ଆର୍ଟ୍ସ ପାସ୍ କଲେ?
ମା କହିଲେ, ନାଚ ଶିଖିବା ପାଇଁ ଯାଇଛି, ସେଇଟା ତ ଶିଖିକି କବନି, ମୁଁ ଏତେ ପଇସା ଖର୍ଚ୍ଚ କରି ତାକୁ ସେଇଠି, ଆମର source of income, my mother was a teacher, ବାପାଙ୍କର ଗୋଟେ ମାନେ ସେ ବହୁତ ସୋସିଆଲ ୱାର୍କ କରନ୍ତି, ନିଜର ଯାହା ପ୍ୟାରେଣ୍ଟାଲ ପ୍ରପର୍ଟି, ବହୁତ ବେଶୀ ପଇସା ନଥିଲା। ମା କହିଲେ, ଭାଇ ବି ପଢ଼ୁଥିଲା, ମୁଁ ଏତେ ପଇସା କେଉଁଠି କେମିତି ମ୍ୟାନେଜ୍ କରିପାରିବି, ତୁ ପଳେଆ। ତୁ ସେଠି ତ ନାଚ ଶିକ୍ଷା ହେଇପାରିଲାନି, ଶନିବାର ରବିବାର ତ ଏଇଟା ହେଉନି। ମାନେ ମୁଁ ପୁଣି ଆନନ୍ଦପୁର କଲେଜ ଫେରିଗଲି +3 ବେଳକୁ। ଦୁଃଖ ବଢ଼ିଗଲା ଯେ ମୋତେ ସୁବିଧା ଥିଲା, କିନ୍ତୁ ମୋର ହେଇପାରିଲାନି because of timing ତାଙ୍କ ମୋ କଲେଜର। ତାପରେ ଭଗବାନଙ୍କର ଇଚ୍ଛା ନା ମୁଁ ନାଚ ଶିଖିବି, ଜଗନ୍ନାଥ ମୋତେ ନାଚିବାକୁ ଜନ୍ମ ଦେଇଛନ୍ତି। ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପାଇଁକି ଇଣ୍ଟର୍ନସିପ୍ ବାହାରିଲା ଟିକେ, ଯେଉଁମାନେ ରହିକି ହଷ୍ଟେଲରେ ଫୁଲ୍ ଟାଇମ୍ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ନାଚ ଶିଖିପାରିବେ। It was kind of like ମୁଁ I so thrilled. ସାଙ୍ଗେ ସାଙ୍ଗେ ମୋ ବାପା ପେପର କାଟିକି, ଦେଖ ଦେଖ ବାହାରିଛି, ଆଉ ତୋ ମା କହିପାରିବନି ପଇସା ପଠେଇବାକୁ, ତୁ ତୋର ପଇସା ପାଇବୁ, ତୁ ତୋର ଶିଖିବୁ। ସେଇଟା ମୋ ବାପାଙ୍କର ଇଚ୍ଛା। ମା କହିଲା, ନାଇଁ ନାଇଁ, ସେ +3 ପାସ୍ ନ କଲେ ମୁଁ ଝିଅ କେଉଁଠି ବାହାଘର କରିବି, ବିଏ ପାସ୍ କରିନି କହିଲେ କେଉଁଠି ବର ମିଳିବେନି, ଆଜି ନାଚିବ ହାଉ ହାଉ ହେଉଛି, କାଲି କେଉଁଠି ବାହା ଦେବି, ସେ ବିଏ ପାସ୍ କରିବ। ସେଠୁ ବହୁତ କାନ୍ଦ କଟା ହେଲା। ମୋ ବାପା ବୁଝିଲେ, ଏତେ କାନ୍ଦୁଛି ସେ, ତାକୁ ଛାଡ଼ିଦିଅ, ସେ ପାସ୍ କରିବ। ମୁଁ ସେଠୁ +3 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିକି ଆସିଲି ଥାର୍ଡ଼ ଇୟର୍ରେ। ତାପରେ କରସ୍ପଣ୍ଡେନ୍ସରେ ପାସ୍ କରି ପ୍ରମିସ୍ କଲି ଯେ ମୁଁ ନିଶ୍ଚୟ ତୁମକୁ ବିଏ ସାର୍ଟିଫିକେଟ୍ ଦେଖେଇବି, ମୋତେ ଛାଡ଼। ସେଇଟା ଡେଷ୍ଟିନି। ମୁଁ ସେଠୁ ଛାଡ଼ିକି ପାଠ ଅଧାରୁ ଆସିଲି ଏଠି ରିସର୍ଚ୍ଚ ସେଣ୍ଟରରେ ଆସିଲି ଆଉ କରସ୍ପଣ୍ଡେନ୍ସରେ ପରୀକ୍ଷା ଦେଇକି ବିଏ ପାସ୍ କଲି।
ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ।
ସେଇଟା ହେଉଛି ମୋର ଗୋଟେ ପାଠ, ମା ସାର୍ଟିଫିକେଟ୍, ଆଉ ମୋତେ ଆଉ କିଛି ପାଠ ବିଷୟରେ କହିବନି। ତାପରେ I was into dance 24 ମାନେ ଆୱାର୍ସ।
ଆପଣ ଏଇଠି ଗୁରୁ କେଳୁଚରଣ
ଓଡ଼ିଶୀ ଗୁରୁ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ ପାଇବା ପାଇଁ Odissi Research Centre was the only ମାଧ୍ୟମ।
ସେତେବେଳେ ଯଦି ମୁଁ ଆସିନଥାନ୍ତି ଓଡ଼ିଶୀ ସେଣ୍ଟର, ଆଜି ମୁଁ ଏଠି ନଥାନ୍ତି।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।